ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେମିତି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ବାହାରିଛି, ଯାହାର ଷ୍ଟାର୍ଟ ଡେଟ୍ ହେଉଛି 6/7/2021 ଏବଂ ଯାହାର ଲାଷ୍ଟ ଡେଟ୍ଟି ହେଉଛି 26/7/2021। ତ ଏହି ଜବ୍ ପାଇଁ ଆପଣମାନେ କେମିତି ଅନଲାଇନ୍ରେ ଆବେଦନ କରିପାରିବେ, କ'ଣ ରହିଛି ଏହାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ sbi.co.in। Search କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲେ ଆପଣ ଆସିଯିବେ sbi.co.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଉପରେ ଯେଉଁ କ୍ୟାରିୟର ଅପସନ୍ଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କୁ ଗୋଟିଏ ପପ୍ ଶୋ କରିବ, ତ ସେଇ ପପଅପ୍ଟିକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ତ ସେଇ ପେଜ୍ରେ ଏଠାରେ ଯେଉଁ ଦିଆଯାଇଛି ଲେଟେଷ୍ଟ ଆନାଉନ୍ସମେଣ୍ଟ, ତାରି ଉପରେ କ୍ଲିକ୍ କରନ୍ତୁ। ତ ଏସବୁ ନୋଟିଫିକେସନ୍ ଭିତରୁ ଆପଣଙ୍କର ଯେଉଁ ପ୍ରଥମ ନୋଟିଫିକେସନ୍ଟି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଆମର ଯେଉଁ କରେଣ୍ଟ ରିକ୍ରୁଟମେଣ୍ଟଟି ରହିଛି, ଯେଉଁଟାକି ହେଉଛି Engagement of Apprentice under the Apprentice Act 1961। ଯଦି ରିକ୍ରୁଟମେଣ୍ଟର ଅଫିସିଆଲ ନୋଟିଫିକେସନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଦିଆଯାଇଛି ଡାଉନଲୋଡ୍ ଆଡ଼ଭର୍ଟାଇଜମେଣ୍ଟ ଇଂଲିଶ, ତ ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସେଇ ଅଫିସିଆଲ ନୋଟିଫିକେସନ୍ର PDFଟି ଓପନ୍ ହେଇଯିବ। ତ ଏଇ PDFରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ତେବେ ଏଇ ରିକ୍ରୁଟମେଣ୍ଟର ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି, ସେ ଟପିକରେ ଭିଡ଼ିଓ ଆମ ଚ୍ୟାନେଲରେ ଆଗରୁ ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ତ ଯଦି ଆପଣ ଏଇ ଅଫିସିଆଲ ନୋଟିଫିକେସନ୍ଟି ଚେକ୍ କରିସାରିଛନ୍ତି, ଆପଣ ଏଲିଜିବଲ୍ ବୋଲି ଭାବୁଛନ୍ତି, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ସେଇ ପେଜ୍କୁ ଆସନ୍ତୁ। ଏଠାକୁ ଆସିଲା ପରେ ଏଠି ତାରି ତଳେ ଆପଣ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି ଆପ୍ଲାଏ ଅନଲାଇନ୍, ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ଅନଲାଇନ୍ ଆପ୍ଲାଏ ୱେବସାଇଟ୍ଟି ଓପନ୍ ହେଇଯିବ। ତ ଏଠାରେ ବି ଆପଣଙ୍କର ସେସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଶୋ କରୁଛି। ତେବେ ଏଠାକୁ ଆସିଲା ପରେ ଯଦି ଆପଣ ଏ ୱେବସାଇଟ୍ରେ ଆଗରୁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତାହେଲେ ଏଠାରେ ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ। ଆଉ ଯଦି ଆପଣ ଏ ୱେବସାଇଟ୍ରେ ନ୍ୟୁ ୟୁଜର୍, ଆଗରୁ ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠାରେ ଯେଉଁ ଦିଆଯାଇଛି "Click here for new registration", ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏହି ଆପ୍ଲିକେସନ୍ ଫର୍ମରେ ଆପଣଙ୍କର ଯାହା ବି ଡିଟେଲ୍ସ ମାଗୁଛି, ସେସବୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଯେମିତିକି ପ୍ରଥମେ ଏଠାରେ ଦିଆଯାଇଛି ଫାର୍ଷ୍ଟ ନେମ୍ ଅଫ୍ ଆପ୍ଲିକେଣ୍ଟ, ତ ସେଇ ଜାଗାରେ ଆପଣଙ୍କର ଯେଉଁ ଫାର୍ଷ୍ଟ ନେମ୍ଟି, ସେଇଟା ଆପଣ ଦିଅନ୍ତୁ। ଦେନ୍ ସେଇ ଫାର୍ଷ୍ଟ ନେମ୍ଟି ପୁଣି ଥରେ ଆପଣ ତଳେ କନଫର୍ମ ଫାର୍ଷ୍ଟ ନେମ୍ ଜାଗାରେ ଦିଅନ୍ତୁ। ତ ଏଠାରେ ଆପଣଙ୍କର ଯେଉଁ ନାମର ମିଡ଼ିଲ୍ ନେମ୍ଟି, ସେଇଟା ଆପଣ ଦେଇପାରନ୍ତି। ଯଦି ମିଡ଼ିଲ୍ ନେମ୍ ଥାଏ, ତାହେଲେ ଆପଣଙ୍କର ମିଡ଼ିଲ୍ ନେମ୍ଟି ଦିଅନ୍ତୁ। ତ ସେମିତି କନଫର୍ମ ମିଡ଼ିଲ୍ ନେମ୍ ଜାଗାରେ ଆପଣଙ୍କର ମିଡ଼ିଲ୍ ନେମ୍ଟି ପୁଣି ଥରେ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ନାମର ଯେଉଁ ଲାଷ୍ଟ ନେମ୍ଟି, ସେଇଟା ଆପଣ ଦିଅନ୍ତୁ। ଦେନ୍ ତାପରେ ସେଇ ଲାଷ୍ଟ ନେମ୍ଟି ପୁଣି ଥରେ ଆପଣ କନଫର୍ମ ଲାଷ୍ଟ ନେମ୍ ଜାଗାରେ ଦିଅନ୍ତୁ। First name, middle name, last name ଦେଇସାରିଲା ପରେ ଏଠାରେ ଆପଣଙ୍କର ଫୁଲ୍ ନେମ୍ଟି ଶୋ କରୁଥିବ। ଦେନ୍ ତଳେ ଏଠାରେ ଯେଉଁ ଦିଆଯାଇଛି ମୋବାଇଲ ନମ୍ବର, ସେଇ ଜାଗାରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ତ ଏଠାରେ ଆପଣ ଗୋଟେ ଭ୍ୟାଲିଡ୍ ମୋବାଇଲ ନମ୍ବର ଦେବେ। ଦେନ୍ ସେମିତି କନଫର୍ମ ମୋବାଇଲ ନମ୍ବର ଜାଗାରେ ଆପଣଙ୍କର ସେଇ ମୋବାଇଲ ନମ୍ବରଟି ପୁଣି ଥରେ ଦେଇଦିଅନ୍ତୁ। ତାପରେ ରହିଛି ଅଲ୍ଟରନେଟିଭ୍ ମୋବାଇଲ ନମ୍ବର। ଦେନ୍ ଯଦି ଆପଣଙ୍କ ପାଖରେ କୌଣସି ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଥାଏ, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ତାପରେ ଆସିଲା ଇମେଲ୍ ID। ତ ଏଠାରେ ଆପଣଙ୍କର ଗୋଟେ ଭ୍ୟାଲିଡ୍ ଇମେଲ୍ ID ଦିଅନ୍ତୁ। ତ ଇମେଲ୍ IDଟି ଦେଇସାରିଲା ପରେ ସେଇଟା ଆପଣଙ୍କର କେଉଁ ଡୋମେନ୍ର, ସେଇଟା ଆପଣ ସିଲେକ୍ଟ କରିବେ। ତ ଯେହେତୁ ଆମର ଏଇ ମେଲ୍ଟି ଆମର ଜିମେଲ୍ ID, ସେଥିପାଇଁ ଏଠାରେ ଆମେ ଜିମେଲ୍ ଚୁଜ୍ କରିବା। ଦେନ୍ ସେଇ ସେମ୍ ଇମେଲ୍ IDଟି ଆପଣ ପୁଣି ଥରେ କନଫର୍ମ ଇମେଲ୍ ID ଜାଗାରେ ଦିଅନ୍ତୁ। ତ ଏଠାରେ ଆପଣଙ୍କର ଫୁଲ୍ ଇମେଲ୍ IDଟି ଦେବେ। ଦେନ୍ ତାପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚାଟି ଦେଇସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଆଣ୍ଡ ନେକ୍ସଟ କଲା ପରେ ଏଠାରେ ଆପଣଙ୍କୁ ଓକେ କରିବା ପାଇଁ ପଡ଼ିବ। ଯେମିତି ଆପଣ ଓକେ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ସହିତ ଆପଣଙ୍କର ପାସୱାର୍ଡ଼ଟି ଶୋ କରିବ। ତ ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ଟି ଆପଣ ଲେଖି ନିଅନ୍ତୁ, କାହିଁକିନା ଏଇ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ ଦ୍ୱାରା ଆପଣ ଲଗ୍ଇନ୍ କରିପାରିବେ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଫଟୋ ଆଣ୍ଡ ସିଗ୍ନେଚର ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଫଟୋଟି ଅପଲୋଡ଼ କରିବା ପୂର୍ବରୁ ଏଠାରେ ଆପଣଙ୍କର ଫଟୋର ସାଇଜ୍ଟି ଯେମିତି 20ରୁ 50 KB ଭିତରେ ହେଇଥିବ। ଫଟୋଟି ରିସାଇଜ୍ କରିସାରିଲା ପରେ ଏଠାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କର ସେଇ ଫଟୋଟିକୁ ଅପଲୋଡ଼ କରିଦିଅନ୍ତୁ। ଫଟୋଟି ଅପଲୋଡ଼ କରିସାରିଲା ପରେ ଏବେ ଆପଣଙ୍କୁ ସିଗ୍ନେଚରଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତେବେ ସିଗ୍ନେଚର ଅପଲୋଡ଼ କରିବା ପୂର୍ବରୁ ସିଗ୍ନେଚର ସାଇଜ୍ଟି ଯେମିତି ଆପଣଙ୍କର 10ରୁ 20 KB ଭିତରେ ହେଇଥିବ। ତ ସେମିତି ଆମେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆମେ ସାଇନ୍ଟିକୁ ଅପଲୋଡ଼ କରିନେବା। ତ ଏବେ ଆମର ଫଟୋ ଏବଂ ସିଗ୍ନେଚର ଅପଲୋଡ଼ ହେଇସାରିଛି। ତ ଏଠି ଆପଣ ଚାହିଁଲେ ଆପଣଙ୍କର ଫଟୋ ଏବଂ ସିଗ୍ନେଚର ଫୁଲ୍ ଗାଇଡ଼ଲାଇନ୍ ଆପଣ ଚେକ୍ କରିପାରିବେ। ତ ଏଠାରେ ଆପଣଙ୍କର ଫଟୋ ଏବଂ ସିଗ୍ନେଚର ଡାଇମେନସନ୍ ଏବଂ ସାଇଜ୍ କେତେ ଆବଶ୍ୟକ, ସେସବୁ ଆପଣ ଚେକ୍ କରିପାରିବେ। ତ ଫଟୋ ସିଗ୍ନେଚର ଅପଲୋଡ଼ କରିସାରିଲା ପରେ ସିମ୍ପଲି ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କୁ କିଛି ବେସିକ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଆମର ଯେଉଁ ଷ୍ଟେଟ୍ଟି, ସେଇଟା ଆମେ ଏଠାରୁ ସିଲେକ୍ଟ କରିବା।
ଦେନ୍ ତାପରେ ଯେଉଁ ଦିଆଯାଇଛି ଅଫିସିଆଲ ଲାଙ୍ଗୁଏଜ୍, ତ ସେଇ ଜାଗାରେ ଆମର ଅଫିସିଆଲ ଲାଙ୍ଗୁଏଜ୍ ଓଡ଼ିଆ ଚୁଜ୍ କରିନେବା। ତ ସେଇ ଲାଙ୍ଗୁଏଜ୍ ଯଦି ଆପଣ କହିପାରନ୍ତି, ଲେଖିପାରନ୍ତି ଏବଂ ପଢ଼ିପାରନ୍ତି, ତାହେଲେ ଆପଣ ଏଠାରେ ୟେସ୍ କରନ୍ତୁ। ଦେନ୍ ସେଇ ଲାଙ୍ଗୁଏଜଟି ଆପଣ ଯଦି 10th 12ରେ ପଢ଼ିଛନ୍ତି, ତାହେଲେ ଆପଣ ଏଠାରେ ୟେସ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କୁ ପୋଷ୍ଟ ୱାଇଜ୍ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ। ତ ଡିଷ୍ଟ୍ରିକ୍ଟ 1ରେ ଆମେ ପ୍ରଥମ ପ୍ରିଫରେନ୍ସଟି ଦେଇଦେବା, ଦେନ୍ ଡିଷ୍ଟ୍ରିକ୍ଟ 2, ତାପରେ ଡିଷ୍ଟ୍ରିକ୍ଟ 3। ଦେଇସାରିଲା ପରେ ଆପଣଙ୍କର କ୍ୟାଟାଗୋରୀ କ'ଣ, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ତ ଯେହେତୁ ୟୁଆର୍, ସେଥିପାଇଁ ଆମେ ୟୁଆର୍ ଚୁଜ୍ କରିବା। ତ ଯଦି ଆପଣଙ୍କର ଏଠାରେ SC, ST କିମ୍ବା ଅଦର କାଷ୍ଟ ହେଇଥାଏ, ସେଇଟାକୁ ଆପଣ ସିଲେକ୍ଟ କଲା ପରେ ଆପଣଙ୍କୁ ଏଠାରେ ସବକାଷ୍ଟ ଦେବା ପାଇଁ ପଡ଼ିବ। ତ ଏଇ ସବକାଷ୍ଟଟି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବ, ତ ସେଠାରୁ ଦେଖି ଆପଣ ଦେଇପାରିବେ। ତ ଯଦି ଆପଣଙ୍କର ଜେନେରାଲ କ୍ୟାଟାଗୋରୀ, ଆପଣ ୟୁଆର୍ ସିଲେକ୍ଟ କଲା ପରେ ଆପଣଙ୍କୁ କୌଣସି ସବକାଷ୍ଟ ଦେବା ପାଇଁ ପଡ଼ିବ ନାହିଁ। ତ ଯଦି ଆପଣ ଡିସେବିଲିଟି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ତାହେଲେ ଆପଣ ଏଠାରେ ୟେସ୍ କରିପାରନ୍ତି। ତ ଆମେ ନୋ କରିଦେବା। ଦେନ୍ ତଳକୁ ଆସନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ରିଲିଜନ୍ କ'ଣ, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ତ ଆମର ଯେହେତୁ ହିନ୍ଦୁ, ସେଥିପାଇଁ ହିନ୍ଦୁ ସିଲେକ୍ଟ କରିବା। Do you belong to religious minority community? ତ ଏଠାରେ ଆମେ ନୋ କରିଦେବା। ଦେନ୍ ତାପରେ ଆମର ନ୍ୟାସନାଲିଟି ବା ସିଟିଜେନ୍ ଇଣ୍ଡିଆ ସିଲେକ୍ଟ ଅଛି, ତ ସେଇଟା ରହିବା ପାଇଁ ଦେବା। ଦେନ୍ ତାପରେ ଆମର ଷ୍ଟେଟ୍ଟି ଓଡ଼ିଶା ସିଲେକ୍ଟ କରିବା। ଦେନ୍ ଆସିଲା ଏକ୍ଜାମିନେସନ୍ ସେଣ୍ଟର। ତ ଏଠାରେ ଆପଣଙ୍କର ଏଇସବୁ ଏକ୍ଜାମିନେସନ୍ ସେଣ୍ଟର ରହିଛି, ଯେମିତି ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତ ଏଇସବୁ ଏକ୍ଜାମିନେସନ୍ ସେଣ୍ଟରରୁ ଆପଣ ଯେଉଁ ସେଣ୍ଟର ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିପାରନ୍ତି। ତାପରେ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର date of birth. Date of ବାର୍ଥଟି ଦେଇସାରିଲା ପରେ ଆପଣଙ୍କର ଏଜ୍ଟି ଏଠାରେ ଶୋ କରିବ। ଦେନ୍ ତାପରେ ଆପଣଙ୍କର ଜେଣ୍ଡର କ'ଣ, ସେଇଟା ଆପଣ ଏଠାରୁ ସିଲେକ୍ଟ କରନ୍ତୁ। ଦେନ୍ ପଚାରୁଛି କି do you have twin brother or sister? ତ ଆମର କୌଣସି ଟୁଇନ୍ ବ୍ରଦର କିମ୍ବା ସିଷ୍ଟର ନାହାନ୍ତି, ସେଥିପାଇଁ ନୋ କରିଦେବା। ଦେନ୍ ଆସିଲା ମେରିଟାଲ ଷ୍ଟାଟସ୍। ତ ଏଠାରେ ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍ କିମ୍ବା ୱିଡୋଅର କି ଡାଇଭର୍ସଡ କି ଜୁଡ଼ିସିଆଲି ସେପାରେଟ୍, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ଦେନ୍ ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଫାଦର୍ସ ଫାଷ୍ଟ ନେମ୍। ତ ଏଠାରେ ଆପଣଙ୍କର ବାପାଙ୍କର ଫାଷ୍ଟ ନେମ୍ଟି ଦିଅନ୍ତୁ। ଦେନ୍ ଆସିଲା ଫାଦର୍ସ ମିଡିଲ୍ ନେମ୍। ଯଦି ଆପଣଙ୍କର ବାପାଙ୍କର କୌଣସି ମିଡିଲ୍ ନେମ୍ ଥାଏ, ତାହେଲେ ଆପଣ ଏଠାରେ ଦେବେ। ଦେନ୍ ଫାଦର୍ସ ଲାଷ୍ଟ ନେମ୍। ତ ଏଠାରେ ଆମେ ବାପାଙ୍କର ଲାଷ୍ଟ ନେମ୍ ଦେଇଦେବା। ତାପରେ ଆସିଲା ମଦର ଫାଷ୍ଟ ନେମ୍। ତେବେ ଏଠାରେ ଆପଣଙ୍କର ମାଆଙ୍କର ଫାଷ୍ଟ ନେମ୍ ଦିଅନ୍ତୁ, then mother's middle name, then mother's last name. Then ତାପରେ ଆପଣଙ୍କୁ ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ଏଟ୍ ପୋଷ୍ଟ ଭାୟା PS କ'ଣ, ସେଇଟା ଆପଣ ଦେଇଦିଅନ୍ତୁ। ଏଟ୍ ପୋଷ୍ଟ ଭାୟା PS କ'ଣ, ସେସବୁ ଦେଇସାରିଲା ପରେ ଏବେ ଆମର ଡିଷ୍ଟ୍ରିକ୍ଟ କ'ଣ ଦେଇଦେବା। ତାପରେ ଆପଣଙ୍କର ଷ୍ଟେଟ୍ କ'ଣ ସିଲେକ୍ଟ କରନ୍ତୁ। ଦେନ୍ ଆସିଲା ପିନ୍କୋଡ଼୍। ତ ଏଠାରେ ଆମର ପିନ୍କୋଡ଼୍ଟି କ'ଣ, ସେଇଟା ଆମେ ଦେବା। କରେସ୍ପଣ୍ଡେନ୍ସ ଦେଇସାରିଲା ପରେ ଏବେ ଆପଣଙ୍କୁ ଦେବା ପାଇଁ ପଡ଼ିବ ପରମାନେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍ ସହିତ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସମାନ, ତାହେଲେ ଏଠାରେ ଯେଉଁ ଦିଆଯାଇଛି "same as address of correspondence", ତ ସେଇଥିରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ମାତ୍ରକେ ଆପଣଙ୍କର ସେଇ ଆଡ୍ରେସଟି ଏଠାରେ କପି ହେଇଯିବ। ଦେନ୍ ତାପରେ ରହିଛି "Choose the address for GST invoice". ତ ଏଠାରେ ଆମେ ପରମାନେଣ୍ଟ ଆଡ୍ରେସ୍ ଦେଇଦେବା। ଦେନ୍ ତାରି ତଳେ ଆପଣଙ୍କୁ ଆପଣଙ୍କର ଆମାଉଣ୍ଟଟି ଶୋ କରିଥିବ। ତ ଯେହେତୁ ଆମର ଜେନେରାଲ କାଷ୍ଟ ବା ୟୁଆର୍ କ୍ୟାଟାଗୋରୀ, ତ ସେଥିପାଇଁ ଆମର ଯେଉଁ ଆମାଉଣ୍ଟଟି, ସେଇଟା ଆମର 300 ଟଙ୍କା ଶୋ କରୁଛି। ଯଦି ଆପଣଙ୍କର କାଷ୍ଟଟି SC, ST କିମ୍ବା ଅଦର କାଷ୍ଟ ହେଇଥାଏ, ତାହେଲେ ଏଠାରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ତ ଜେନେରାଲ କ୍ୟାଟାଗୋରୀ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ରହିଛି 300 ଟଙ୍କା, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ ଆପଣ ସିମ୍ପଲି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଆପଣଙ୍କର କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଏବଂ ଲାଙ୍ଗୁଏଜ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଆମର ଯେଉଁ କ୍ୱାଲିଫିକେସନ୍ଟି ରହିଛି, ସେଇଟା ଆମର ଗ୍ରାଜୁଏସନ୍। ଯେମିତି ଗ୍ରାଜୁଏସନ୍ରେ ଆମର ସବଜେକ୍ଟ ବା ଷ୍ଟ୍ରିମ୍ କ'ଣ ଥିଲା, ସେଇଟା ଆମେ ଚୁଜ୍ କରିବା। ତାପରେ ଆପଣଙ୍କର ନେମ୍ ଅଫ୍ the college ବା ୟୁନିଭର୍ସିଟି କ'ଣ, ସେଇଟା ଆପଣ ଏଠାରେ ଦିଅନ୍ତୁ। ଦେଇସାରିଲା ପରେ ଆପଣଙ୍କର ଡେଟ୍ ଅଫ୍ ପାସିଂ କେବେ, ସେଇଟା ଆପଣ ଏଠାରେ ସିଲେକ୍ଟ କରିବେ। ତ ସେ ଗ୍ରାଜୁଏସନ୍ରେ ଆପଣଙ୍କର ଏଗ୍ରିଗେଟ୍ସ ମାର୍କ ଅବଟେଣ୍ଡ କେତେ ଥିଲା, ସେଇଟା ଆପଣ ଦେବେ। ଦେନ୍ ତାପରେ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ଜାଗାରେ ଆପଣ ଟୋଟାଲ୍ କେତେ ମାର୍କ ପରୀକ୍ଷା ହେଇଥିଲେ, ସେଇଟା ଆପଣ ଦେବେ। ଦେନ୍ ଆସିଲା ପରସେଣ୍ଟେଜ୍ ଅଫ୍ ମାର୍କସ୍। ତ ଯଦି ଆପଣଙ୍କର ଏଠାରେ ପରସେଣ୍ଟେଜ୍ ଶୋ ନ କରୁଛି, ତାହେଲେ ଆପଣଙ୍କର ପରସେଣ୍ଟେଜ୍ କେତେ, ସେଇଟା ଆପଣ ଦିଅନ୍ତୁ। ଦେଇସାରିଲା ପରେ ଆପଣଙ୍କର କ୍ଲାସ୍ ବା ଗ୍ରେଡ୍ କ'ଣ, ସେଇଟା ଆପଣ ଚୁଜ୍ କରିବେ। ତ ଏଠି ଆପଣ ଫାର୍ଷ୍ଟ ଡିଭିଜନ କି ସେକେଣ୍ଡ ଡିଭିଜନରେ ପାସ୍ ହେଇଥିଲେ, ସେଇଟା ଆପଣ ଚୁଜ୍ କରିବେ। ତ ଗ୍ରାଜୁଏସନ୍ ପରେ ଯଦି ଆପଣଙ୍କର କିଛି ଅଦର କିମ୍ବା ହାୟର କ୍ୱାଲିଫିକେସନ୍ ଥାଏ, ତାହେଲେ ଆପଣ ଏଠାରେ ଅଦର ଜାଗାରେ ଦେଇପାରନ୍ତି। ଦେନ୍ ତାପରେ ଏଠାରେ ଆପଣଙ୍କୁ ସେ ପଚାରୁଛି କି ଆପଣଙ୍କର କୌଣସି ଜବ୍ ଏକ୍ସପିରିଏନ୍ସ ଅଛି କି? ତ ଏଠାରେ ଆମେ ନୋ କରିଦେବା। ଦେନ୍ ରହିଛି ଆପଣ ଆଗରୁ କୌଣସି ଆପ୍ରେଣ୍ଟିସ୍ କରିଛନ୍ତି କି? ତ ଏଠି ଆମେ ନୋ କରିଦେବା। ଦେନ୍ ତଳକୁ ଆସନ୍ତୁ। ଦେନ୍ ତାପରେ ଏଠାରେ ଏକ୍ସପିରିଏନ୍ସ ସେକ୍ସନ୍ ଆପଣ ନୋ କରିପାରନ୍ତି। ଦେନ୍ ତାପରେ ରହିଛି ଲାଙ୍ଗୁଏଜ୍ ନୋନ୍। ତ ଏଠାରେ ଆପଣଙ୍କର କେଉଁ କେଉଁ ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି, ସେସବୁ ଆପଣ ଦେଇପାରିବେ। ତ ଆଟଲିଷ୍ଟ ଏଠାରେ ଆପଣଙ୍କୁ ଗୋଟିଏ ଲାଙ୍ଗୁଏଜ୍ ଦେବା ପାଇଁ ପଡ଼ିବ। ତ ଯେମିତି ଏଠାରେ ଆମର ଓଡ଼ିଆ ଅଛି, ଓଡ଼ିଆ ଯଦି ଆପଣ ଏଠାରେ ପଢ଼ିପାରନ୍ତି, ତାହେଲେ ରିଡ୍ ଜାଗାରେ ଟିକ୍ କରନ୍ତୁ। ଆଉ ଯଦି ଲେଖିପାରନ୍ତି, ତାହେଲେ ଆପଣ ରାଇଟ୍ ଜାଗାରେ ଟିକ୍ କରନ୍ତୁ। ଦେନ୍ ଯଦି କହିପାରନ୍ତି, ତାହେଲେ ଆପଣ ସ୍ପିକ୍ ଜାଗାରେ ଟିକ୍ କରନ୍ତୁ। ତେମିତି ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି, ସେ ଲାଙ୍ଗୁଏଜ୍ ଦେଇସାରି ଆପଣ ରିଡ୍, ରାଇଟ୍ ଏବଂ ସ୍ପିକ୍ ଜାଗାରେ ଆପଣ ଟିକ୍ କରିପାରିବେ। ଦେନ୍ ତାପରେ ଆମେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦେବା। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମଟି ପ୍ରିଭ୍ୟୁ ହେଇଯିବ। ତ ଏଠାରେ ଆପଣଙ୍କର ଯେଉଁ ଫଟୋଟି ଦେଇଥିଲେ, ସେଇ ଫଟୋଟି ଆପଣଙ୍କର ଠିକ୍ ଅଛି କି ନାହିଁ, ସେଇଟା ଆପଣ କନଫର୍ମ କରିବା ପାଇଁ ଏଠାରେ ଆପଣ ଟିକ୍ କରନ୍ତୁ। ତାପରେ ତଳକୁ ଆସନ୍ତୁ। ତ ଏଠାରେ ଆପଣଙ୍କର ଯାହା ବି ଡିଟେଲ୍ସ ଫିଲ୍ଅପ୍ କରାଯାଇଛି, ସେସବୁ ଆପଣ ପୁଣି ଥରେ ଚେକ୍ କରିଦିଅନ୍ତୁ। ଚେକ୍ କରିସାରିଲା ପରେ ତଳେ ଆପଣଙ୍କୁ ଏଠାରେ ଏଗ୍ରି କରିବା ପାଇଁ ପଡ଼ିବ।
ଦେନ୍ ଯେଉଁ ସାଇନ୍ଟି ଦେଇଛନ୍ତି, ସେଇଟା ଆପଣଙ୍କର ଯଦି ଠିକ୍ ଅଛି, ତାହେଲେ ଏଠାରେ ଆପଣ କନଫର୍ମ କରନ୍ତୁ। ଦେନ୍ ତାପରେ ଆପଣ କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ କମ୍ପ୍ଲିଟ୍ ରେଜିଷ୍ଟ୍ରେସନକୁ କନଫର୍ମ କରିବା ପୂର୍ବରୁ ତ ଯାହା ବି ଡିଟେଲ୍ସ ଆପଣ ଫିଲ୍ଅପ୍ କରିଛନ୍ତି, ସେସବୁ ଯଦି ଆପଣଙ୍କର କିଛି ଭୁଲ ଅଛି, ତାହେଲେ ଆପଣ ସେସବୁ ଠିକ୍ କରିନିଅନ୍ତୁ। ତ ଏଠି ଆପଣ ୱାନ୍ସ କନଫର୍ମ କରିସାରିଲା ପରେ ଆପଣଙ୍କର ଯାହା ବି ଭୁଲ ଥିବ, ସେସବୁ ଆପଣ ପରେ କରେକ୍ସନ୍ କରିପାରିବେ ନାହିଁ। ତ ସେଥିପାଇଁ ଆପଣ ଭଲସେ ଚେକ୍ କରିସାରି ଏଠି ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। Are you sure to continue? Okay. ତ ଯେମିତି ଆପଣ ଓକେ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କର ସେଇ ଆମାଉଣ୍ଟଟି ଶୋ କରିଥିବ, ତ ଯେଉଁ ଆମାଉଣ୍ଟଟିକୁ ଆପଣଙ୍କୁ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ପେମେଣ୍ଟ କରିବା ପାଇଁ ପ୍ରଥମେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚା ଦେଇସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। Do you want to submit? Okay. ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କର ପେମେଣ୍ଟ ଅପସନ୍ଟି ଓପନ୍ ହେଇଯିବ। ତ ଏଠି ଆପଣ ଚାହିଁଲେ credit card, debit card, net banking, wallet, QR, UPI, ତ ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତ ଯଦି ଆପଣ ATM card ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଏଠାରେ ଆପଣଙ୍କର କାର୍ଡ଼ ନମ୍ବର ଦେବେ। ଦେନ୍ କାର୍ଡ଼ରେ ଯେଉଁ ଏକ୍ସପାୟାରୀ ଡେଟ୍ ଦିଆଯାଇଛି, ସେଇଟା ଆପଣ ଏଠି ଦେବେ। ଦେନ୍ କାର୍ଡ଼ ବ୍ୟାକ୍ ସାଇଡ଼୍ରେ CVV number ଏଠାରେ ଦେବେ। ତାପରେ କାର୍ଡ଼ ହୋଲ୍ଡର ନେମ୍ ଏଠାରେ ଟାଇପ୍ କରି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTP ଦେଇ କନଫର୍ମ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଆପଣଙ୍କର ସେଇ ପ୍ରିଣ୍ଟ ପେଜ୍ଟି ଶୋ କରିବ। ତ ସେଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ତ ଯଦି ବି ଆପଣଙ୍କର ସେଇ ପ୍ରିଣ୍ଟ ପେଜ୍ଟି ଶୋ ନ କରୁଛି, ତାହେଲେ ଏଠାରେ ଆପଣ ଚାହିଁଲେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ଼ ଦେଇ ଏଠାରେ ଆପଣ ଲଗ୍ଇନ୍ କରି ଆପଣ ସେଇ ପେଜ୍ଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣମାନେ SBI apprentice post ପାଇଁ ଅନଲାଇନରେ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.